ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁରୁଖୁରୁରେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ରଥଯାତ୍ରା ଶ୍ରେୟ ସରକାର ନିଜକୁ ଦେଉଥିବା ବେଳେ ଏହାକୁ ବିରୋଧୀ ଦଳ ଘୋର ନିନ୍ଦା କରିଛନ୍ତି। ବିରୋଧୀ କଂଗ୍ରେସ କହିବା ଅନୁସାରେ, ସରକାର ଯଦି ରଥଯାତ୍ରା ପରିଚାଳନା ଠିକ୍ସେ କରିବାକୁ ଚାହୁଁଥିଲେ, ତେବେ ପ୍ରଥମରୁ କ'ଣ ପାଇଁ ସୁପ୍ରିମକୋର୍ଟକୁ ମନା କଲେ? ପରେ ଗଣମାଧ୍ୟମରେ ବାରମ୍ବାର ରଥଯାତ୍ରା ବନ୍ଦ ହେବା ପ୍ରସାରଣ ହୋଇଥିଲା। ସମସ୍ତ ଭକ୍ତ ଏବଂ ଭଗବାନଙ୍କ କରୁଣାରୁ ସୁପ୍ରିମକୋର୍ଟ ରାୟ ପରିବର୍ତ୍ତନ କରିଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ ପୁରୀରେ ପରିଚାଳନା କରିଥିବା ରଥଯାତ୍ରାକୁ ନେଇ ପ୍ରଶାସନ ଅଧିକାରୀଙ୍କୁ ପ୍ରଶଂସା କରିଥିବା ବେଳେ ସରକାରଙ୍କ ସୁପ୍ରିମକୋର୍ଟରେ ରଥଯାତ୍ରା ପରିସ୍ଥିତି ଉପସ୍ଥାପନକୁ ନିନ୍ଦା କରିଛନ୍ତି।
ଏଗୁଡ଼ା ଉପହାସ୍ୟ କଥା। ମୋଦି ସରକାର କହୁଛନ୍ତି ମୋଦିଙ୍କ ପାଇଁ, ଶାହାଙ୍କ ପାଇଁ ରଥ ଚାଲିଲା। ଏଗୁଡ଼ାକ ଅଲାଜୁକ କଥା, ଶସ୍ତା କଥା। ନବୀନ ବାବୁ କହୁଛନ୍ତି ମୋ ପାଇଁ ହେଲା, ତାଙ୍କ ନେତାମାନେ କହୁଛନ୍ତି ତାଙ୍କ ପାଇଁ ହେଲା। ଏଗୁଡ଼ା ଆହୁରି ଅଲାଜୁକ କଥା। କିଛି ଆଙ୍କର ନାହିଁ ଦାନ। ସମ୍ବିତ ପାତ୍ର କୁହନ୍ତୁ, ସିଏ କେଉଁଠି ଥିଲେ? ସମ୍ବିତ ପାତ୍ର 2 ମାସ ହେଲା ବହୁତ କେଉଁଦିନ ତାଙ୍କୁ ଦେଖା ନଥିଲା। ଆରେ ଏଟେ ଏକମାତ୍ର ସ୍ୱୟଂ ଜଗନ୍ନାଥ, ସେ କହିଲେ ମୁଁ ଯିବି, ତମେ ବିଶ୍ୱର ଗୋଟେ ସୁପ୍ରିମକୋର୍ଟ ନାମଜାଦା କୋର୍ଟର ଅର୍ଡ଼ର ଉପରେ ମୋତେ ରୋକିଦେବ? ହେଇପାରିବନି। ସ୍ୱୟଂ ଜଗନ୍ନାଥ କହିଲେ, ଏ ମୋଦି, ବଡ଼ ବଡ଼ ହନି, ମୋ ରଥ ବନ୍ଦ କରନି, ତୁରନ୍ତ ପିଟିସନ୍, ମୁଁ ବଡ଼ଦାଣ୍ଡରେ ଯିବି, ଡେରି କରନି ମୋଦି। ମୋଦି ବିକେଳରେ ଶାହାକୁ କହିଲା ତୁରନ୍ତ ନବୀନ ସହିତ କଥାବାର୍ତ୍ତା କର, ମହାରାଜାଙ୍କ ସହିତ କଥାବାର୍ତ୍ତା କର। କଲେ ଏବଂ ଭାରତ ସରକାର ଗୋଟେ ପିଟିସନ୍ ଦେଲେ ସୁପ୍ରିମକୋର୍ଟରେ, ମାନ୍ୟବର ଚିଫ୍ ଜଷ୍ଟିସ୍, ରଥ ଚାଲୁ, ଭାରତ ସରକାର ସମସ୍ତ ଦାୟିତ୍ୱ ନେଲେ। ଏ ମାଡ଼ ଦେଖିକି କୋଳଥ ଚୋପା ନବୀନର, ସେ ସେଇଠୁ କ'ଣ କଲା? ତାର ହାଉସ୍ କମିଶନର ମିଶ୍ର ଜରିଆରେ ଦେଲା, ରଥ ଚାଲୁ, ଓଡ଼ିଶା ସରକାର ସମସ୍ତ ଦାୟିତ୍ୱ ନେଲେ। ସୁପ୍ରିମକୋର୍ଟର ଜଷ୍ଟିସ୍ ସେଇ ଜଗନ୍ନାଥ କହିଲେ, ଏ ଜଷ୍ଟିସ୍, ତୁ ମନା କରିଛୁ 4 ଦିନ ତଳେ ମୁଁ ବଡ଼ଦାଣ୍ଡରେ ଯିବି, ସାରା ବିଶ୍ୱ 450 କୋଟି ଲୋକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମୋତେ ଦର୍ଶନ କରିବେ ମିଡ଼ିଆ ଜରିଆରେ, ରଥରେ ମୁଁ ଯିବି, ଅର୍ଡ଼ର କର। ଏବଂ ଆଉ 2 ଜଣ ଯେଉଁ ସାକ୍ଷୀ ଦେଲେ, ସୁପ୍ରିମକୋର୍ଟ ଜଷ୍ଟିସ୍ ଅର୍ଡ଼ର କରିଦେଲେ ରଥ ଯିବନି, ତୁରନ୍ତ ଅର୍ଡ଼ର କର, ମୁଁ ଯିବି। ହେଲା, ସର୍ତ୍ତ ଦେଲେ। ସୁପ୍ରିମକୋର୍ଟ ଅର୍ଡ଼ର ଯେଉଁ ଦେଲା, ହେ ପୁରୀ ସହରବାସୀ, ତମ ପାଦକୁ ଜୁହାର। ମୁଁ ଯାଇଥିଲି ସେଦିନ 4ଟା ରାତିରୁ, ଗୋଟାଏ ଲୋକ ପୁରୀର ବାହାରି ନାହାନ୍ତି ପଦାକୁ, ଗୋଟେ ଦୋକାନ ଖୋଲିନି, କେବଳ ସେବାୟତମାନେ ଯାଇଛନ୍ତି। ସୁନ୍ଦର ଭାବେ ଘଣ୍ଟେ ପୂର୍ବରୁ ପହଣ୍ଡି କରି ଆଣିଲେ, ସୁନ୍ଦର ଭାବେ ଆସିଲେ ପ୍ରଭୁ, ପହଣ୍ଡି ହେଇକି ଗଲେ ରଥ ଉପରକୁ। ସୁଦର୍ଶନ ପ୍ରଥମେ ଆସିଲେ, କି ଅପୂର୍ବ! ମୁଁ ତଳେ ବସି ଦେଖୁଥାଏ, କେହି ନାହାନ୍ତି। ପୋଲିସ ଯିଏ ଅଛି, ଇଣ୍ଡୋମେଣ୍ଟ ଆମର ଆଡମିନିଷ୍ଟ୍ରେଟର, ଆମର PWD work secretary, ଓ କି କାମ ସେ କରିଛି ତାକୁ ମାନିବାକୁ ପଡ଼ିବ। ଏବଂ collector Puri, SP Puri, DG Puri, ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ସମସ୍ତେ କାମରେ ଲାଗି ପଡ଼ିଥାନ୍ତି। ଆମେ କେହି ତଳକୁ ଯାଇନୁ କି ବଡ଼ଦାଣ୍ଡ ଯାଇନୁ, କଡ଼ରେ ଦର୍ଶନ କରୁଥାଉ। ସୁଦର୍ଶନ ପରେ ଆସିଲେ ବଳଭଦ୍ର, ତାପରେ ଆସିଲେ ମା, ତାପରେ ଆସିଲେ ଜଗନ୍ନାଥ। ଘଣ୍ଟେ ଆଗରୁ ପହଣ୍ଡି ହେଇଗଲେ, ରଥରେ ବସିଗଲେ। ପୁରୀ ରଜା ଆସିନଥିଲେ କେଉଁଦିନ ଛେରାପହଁରା କରିବା ପାଇଁ ମନ୍ଦିର ଭିତରକୁ ନା, ସେ ଆସିନଥିଲେ। ଚନ୍ଦନ ତାନେ କ'ଣ ସ୍ନାନ ପୂର୍ଣ୍ଣିମା, କହିଲେ ରୋଗ ହେଇଯିବ ମୋଟି, ସେ ବି ସମ୍ଭାଳି ପାଇଲେନି। ରଥଯାତ୍ରା ଦିନ ଅଧଘଣ୍ଟା ଆଗରୁ ଆଇଛନ୍ତି ଛେରା ପହଁରା କରିବା ପାଇଁ। ଶଙ୍କରାଚାର୍ଯ୍ୟ ବଢ଼ିଆ ଲୋକ, ସେ ଛେରା ପହଁରା କଲେ, ସୁନ୍ଦର ଭାବେ ସେବାୟତ ମାନେ ନେଲେ, ରଥ ପହଞ୍ଚେଇଲେ। ଫେର ଗୁଣ୍ଡିଚା ଦିନ ଆଣିବେ, କେହି ଆମେ ଯିବୁନି, ନା ପୁରୀ ସହରବାସୀ, ନା ଓଡ଼ିଶାବାସୀ, ନା ଭାରତବାସୀଙ୍କୁ ଧନ୍ୟବାଦ। ପିନ୍ ଡ୍ରପ୍ ସାଇଲେନ୍ସ, ସୁନ୍ଦର ଭାବେ ପ୍ରଭୁ ଗଲେ, ବାହୁଡ଼ାରେ ଆସିବେ, ସୁନାବେଶ ପିନ୍ଧିବେ, ଯିବେ ମନ୍ଦିରକୁ, କାହା ସାହାଯ୍ୟ ଦରକାର ନି।
କାହା ସାହାଯ୍ୟ ନବୀନ ବାବୁ ତମର ଦରକାର ନି। ମୋଦି, ତମେ ତ ନାହିଁ କରିଥଲ, ତମେ କ'ଣ କରିବ ହେ? ତମେ ନାହିଁ କରିଥଲ, ବନ୍ଦ ହେଇଯାଇଥିଲା। ସେଇ ଜଗନ୍ନାଥ ଚଲେଇଲେ ସମସ୍ତଙ୍କୁ ଧରି ଦଳ ମତ ନିର୍ବିଶେଷରେ। ସେଇ ବି ନବୀନ ପଟ୍ଟନାୟକ ମତ ପରିବର୍ତ୍ତନ କଲେ, ତେଣୁ ନବୀନ ବାବୁ ଧନ୍ୟବାଦ। ସେଇ ଶାହ ମତ ପରିବର୍ତ୍ତନ କଲେ, ତମକୁ ଧନ୍ୟବାଦ ଶାହ। ସେଇ ମୋଦି ପରିବର୍ତ୍ତନ କଲେ, ଧନ୍ୟବାଦ। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ପରିବର୍ତ୍ତନ କଲେ। ସେ ତମ ମିଡ଼ିଆ ପାଇଁ ରଥ ଚାଲିଛି। କରୋନା ଚାରିଆଡ଼େ ଚେକ୍ ହେଉଛି। ମିଡ଼ିଆ କାମ ଅତି ପ୍ରଶଂସନୀୟ, ଧନ୍ୟବାଦ। ଚାଲନ୍ତୁ ବାହୁଡ଼ା କରିବା, ପ୍ରଭୁଙ୍କୁ ମନ୍ଦିରରେ ଛାଡ଼ିଦେବା, କରୋନାକୁ ଚାଲ ଗୋଡ଼େଇ ଗୋଡ଼େଇ ଆଟାକ୍ କରିବା ସମସ୍ତେ ମିଶିକିରି।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।